ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲରେ। ମୁଁ ଆଜି ମୋର ବାପାଙ୍କ ଘରେ ଅଛି। ଦେଖନ୍ତୁ, ଆମର ଏଠି ରୋଷେଇ ଚାଲିଛି ଆଉ ଅଳ୍ପ ସମୟ ଭିତରେ ରୋଷେଇ କାମ ସରିଯିବ। ତାପରେ ଆମର ନନା ମାନେ ଆସିବେ, ବ୍ରାହ୍ମଣ ଭୋଜନ ହେବ। ସେତେବେଳକୁ ଆମର ରୋଷେଇ ବି ସରିଯାଇଥିବ, ସମସ୍ତେ ପ୍ରସାଦ ପାଇ ଯିବେ। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି କେହି ଆମର ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ରୀନା, ଏ ରୀନା, ଏ ନେଇ ଚାଲ। ଟିକେ ରୁହ, ମୁଁ ତାଙ୍କ
ପାଣି କାଇଦାର ଢାଳ, ନହେଲେ ଯିବୁ ଫେର ଏନ୍ତେ। ମୁଁ କହିଲି ପାଣି ଗୁଡ଼ା ଦେଖିକି ଢାଳ, ନହେଲେ ଫେର ଅଧା ଧୁଆ ହେଇଥିବ, ଯିବୁ ଆଣିତେ ଆଉଥରେ।
5 ଜଣ ସମୁଦାୟ।
ପାଞ୍ଚ ଆଉ।
ସେଇଠି ଗୋଡ଼ ବଢ଼େଇ ଦେ।
ତୁ ଆଜି ରହିବୁ ନା ବାପୁଜୀ? ନା, ମୁଁ ଦେଖିବା କିସ ହବ, 4ଟା ବାଜିନି।
କେହି ନାହାନ୍ତି ଘରେ, ନୁହେଁ ନା? ଘର ତ କେହି ନାହାନ୍ତି।
ହଁ, ସବୁ କରିଛି।
ମା ଝିଅ।
ଏଇଟା ନେଇ ପଛ।
ହଁ ବାବୁଜୀ।
ହଁ, ଦବା ହେଇ ଦବା ଚଲେଇଛନ୍ତି।
ମା ଝିଅ
ଅଛନ୍ତି, କିଛି କରିନି। ନ୍ୟୁରୋ ପରୀକ୍ଷା ଏ ବୋଉ ପଳେଇଲା ଫେର। ଆଜି ଗୁରୁବାର, ଧୁଆ ଫୁଟି ଫୁଟି ଦେଇକି ରହିଛି। ଆଉ ଇଏ କାଇଁ? ହଁ, ହେଲା ରାମନନା ସବୁ ଏଇ ଚିକନ ନା ସବୁ ଛୁଆଙ୍କୁ ଖୋଜି ଖୋଜି ଅଣ୍ଡାଳିକି ସବୁ ଧରା ଝିଅ ଛୁଆ ଆମ ବ୍ୟାଚର। ଦେଖିବା 1000 ନା ସେତିକି ଏମିତି ତମକୁ ବାଧ୍ୟ କରାନି। ତମ ଇଚ୍ଛା ତ 1000 କହୁଛ, ସେତିକି ଦେଇଦିଅ। ଦେଇଦେଲେ ମୁଁ ଡିପୋଜିଟ୍ କରିଦେବି ଯେ ଆମ ବ୍ୟାଚର ନହେଲେ 20,000 ସେତିକି ହେଇପାରିବ। କାରଣ ଆଜି ଗଲେ ତାକୁ ଫୋନ୍ କରି ମୁଁ ମାସ
ଆଉ ରତ୍ନାକର ସାହୁ।
ତମର ପାସ୍ ଆଉଟ୍ କିଏ କରିছে?
ଆମ ଛୁଆ ମାନେ ହଁ, ଆମେ ଦେଇ ସାରିଲେ କେତେ ଦିନ ଦେଲେଣି ମୁଁ ପଇସା?
ମାନେ ସିନିୟର ବ୍ୟାଚ୍ ପିଲା ଦଉଛନ୍ତି, ଏଇ ଜୁନିୟର।
ମୋ ପାଖରେ ଅଛି ଏଇଠି ଅଛି, ମୁଁ ଦେଖିଦେବି ଖାତାର। ନା ନା, ଖାତାର କାଲି 96।
କେହି ଯାଇନାହାନ୍ତି।
ଦେଇସାରିଲେଣି ସତ।
ମୁନାକା ସେ ଷ୍ଟେଟମେଣ୍ଟ ଖୋଲିକି ଆଣୁଛନ୍ତି ନା, ସେମାନେ ପଇସା ଦେଇଛନ୍ତି।
ଆମେ ଫୋନ ପେ ଦେଇଦେବି। ଆମେ ସବୁ ଫୋନ ପେ ପଠେଇଛେ ତା ଜଣଙ୍କ ପାଖକୁ।
କାହା ଆକାଉଣ୍ଟ ପଠେଇଛ?
ଆମେ ପଠେଇଛୁ ଏଇ ଯୋଉ ନଟା ପଡିଆ ଯୋଉ ସେଇ ଯୋଉ ହଁ।
ଜଣନ୍ତ ନା? ଏ ହେ, ସେଇ ପଇସାଟା ଆମ ଆକାଉଣ୍ଟକୁ ଆସିନାହିଁ ବର୍ତ୍ତମାନ। ତ ଏଇ କହୁଥିଲେ 50-60 ହଜାର ଟଙ୍କା, 55,000 ଟଙ୍କା କେମିତି କଲେକ୍ସନ ହେଲାଣି। ପଇସାଟା ଆକାଉଣ୍ଟକୁ ଦେଇନେଇ ସେ ରଖିଛି, ସେଇଟା ପାଟି କରୁଥିଲେ ଆମେ।
କିଏ କିଏ ନଟା କିଏ?
ଏଇ ଦାସ ଘରୁ ଯୋଉ ରବି ସାର୍ ଭଉଣୀଟା।
ପାଗୁଡୁ ତା ସାନ ଭାଇ।
ତାକୁ ଦେଇ।
ଏବେ ଆସିବ ନା? ଏ ନେ, ଗୀତା ସାଙ୍ଗରେ କଥା, ଗୀତା, ରୀନା ସବୁ ଏଠି। ବାପା ମାମୁ।
ବାପା ଆସିଗଲେ।
କହୁଛି ହଁ।
ଖଟାଟା ଦିଅ, ଖଟାଟା ଦିଅ ଏପଟେ।
ନଥିପତ୍ର କାମ ସରୁନି। ସେ ପୁରା ନା ସାର୍ ଟିକେ ବଢି।
ପଇସା ପ୍ରବଳ, ଅପର୍ଯ୍ୟାପ୍ତ ପଇସା ହେଲେ ବଢିଯିବ।
ବୁଢ଼ୀ ମାନେ କହିଲେ ମନେ ଜାଣୁନି।
ଯା, ତୁ ଖାଇଛୁ ନା?
ଡାକ ଡାକ ବାସ୍ କିରେ।
ହଉ, ଚାଲିଆ ଚିନା ଭାଇ ସବୁ ଚାଲି ଆସେଇନା।
ବହୁତ ଅପେକ୍ଷାରେ।
ଜୋରି କହ, ସେମିତି ଧୀରେ କହନି।
ଅଧଘଣ୍ଟା ଲାଗିବ କି ନାଇଁ? ଚାଲି ଆସ, ଚାଲି ଆସ।
ଏଇ ତ ଆରମ୍ଭ ହେଇଛି।
ଏଇ ତ ଆରମ୍ଭ ହେଲା।
ଟିକେ ଲେଟ୍ ହେଇଗଲା।
ତୁ ଆଣ, ମୋ ପାଖକୁ ଆଣ।
ନା ନା, ତାକୁ ଦେ। ସେ ତଥାପି ଚିହ୍ନି ନାହିଁ। ପଚାର ନା, ଚିହ୍ନାକୁ ଚିହ୍ନି ପାରିଲା କି? ଏଇ ବାପା ମାମକୁ ଆକୁ ଦେ।
ହେଲୋ ହେଲୋ, ଦେଖ ଚିନା।
ହ୍ୟାଲୋ, କିସ କଥା ବେ?
ସେ ଚିହ୍ନି ପାରୁନି।
ମୁଁ ଜାଣିପାରୁନି। ତୁ ଆଉ କିଏ ଏଠି ଅଛି କି ଆଉ?
ନା, ସିଏ ତ ଉଡୁଛି।
ନା ନା, ମୋର ତ ଏଟା ନମ୍ବର, ମୋର ତ ନୂଆ ନମ୍ବର ନା।
କୋବି ଦିଅ।
ଖାଲି ଆଳୁ ନା? କେତେ ସମୟ ଭିତରେ ପହଞ୍ଚିବୁ ମତେ?
କୋବି ଟିକେ ନେ।
ନା ନା।
ରିଙ୍ଗ କରିଦେ, ରିଙ୍ଗ କରିଦେ।
କିଏ ରଖି ଆଇଲା?
ଓହୋ ଓହୋ ବାବା, କାଇଁ କାନ୍ଦୁଛୁ?
ମୋର ବାପ ପୁଅ ତ ଲମ୍ବା ଅଛନ୍ତି, ମୋର ବାଙ୍ଗରା ତମର ମୋ ଛୁଆର ଅସୁବିଧା ନାହିଁ, ତମର ଅସୁବିଧା କେତେ? ଆମର ଦେଖ ସାଇଜ ଦେଖ। ନା, ଆମର ଏଇ ସାଇଜ, ତମ ସାଇଜଟା ମୋଟା ଭଲ।
କହୁନ କିଛି କଥା।